କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ହେବା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୋଟରଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ଡକ୍ଟର ସାମନ୍ତ ସେମାନଙ୍କ ପାଇଁ ବିକାଶ ଆଣିଦେବେ ବୋଲି ଲୋକେ ଆଶା ରଖିଛନ୍ତି।
ଅଚ୍ୟୁତ ସାମନ୍ତକୁ ଆମର କନ୍ଧମାଳ ଜିଲ୍ଲାର ଏମପି ଟିକଟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ଖୁସି ଅଛୁ। ଆମର ବିକାଶ ହୋଇପାରିବ ମହିଳାମାନଙ୍କ ପାଇଁ, ସେଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ।
ଅଚ୍ୟୁତାନନ୍ଦ ସାମନ୍ତ ଯିଏକି ଆମର ଓଡ଼ିଶାର ଗର୍ବ, ଆମେ ତାଙ୍କୁ ଜିତେଇ ଦେଲେ ଆମର ମା ମାନଙ୍କର ଯାହା ବି ଅସୁବିଧା ସୁବିଧା ଅଛି ସିଏ ଆମ କଥା ବି ବୁଝିପାରିବେ। ଆମ ଗାଁକୁ ଆସିଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ବି ହେଇଛୁ। ସିଏ ନିର୍ବାଚନ ପରେ ଯାହା ବି ଆମକୁ ସାହାଯ୍ୟ କରିବା କଥା ସେତିକି କଲେ ଆମେ ଖୁସି ହେବୁ।
ଆମେ ଆଶା କରୁଛୁ ଅଚ୍ୟୁତ ସାମନ୍ତକୁ ଯଦି ଜିତେଇ ଦେବୁ, ସେମାନେ ଆମର ସୁଖ ଦୁଃଖରେ ସବୁବେଳେ ଠିଆ ହେବେ, ଆଉ ସେଇଟା ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ।
ଫୁଲବାଣୀ ସାଂସଦକୁ ତ ଆଜି ନୁହଁ, ଆମେ ବହୁତ ଆଗରୁ ଜାଣିକି ଅଛୁ। ଓଡ଼ିଶାରେ କିସ୍ ଖୋଲିକରି ଆମର କନ୍ଧମାଳରୁ ଶହ ଶହ ପିଲା ପାଠ ପଢ଼ିକି ଉପକୃତ ହେଲେଣି। ଆଉ ସିଏ ଯଦି ଆସନ୍ତି ସାଂସଦ ହେଇକିରି, ଆହୁରି ଆମର କନ୍ଧମାଳରେ ବି କିସ୍ ଖୋଲିବେ। ନୂଆ ଗାଁ, ଖଜୁରୀପଡ଼ା ନୂଆ ଗାଁ ପାଖରେ ବି କିସ୍ ଖୋଲିଲେଣି, ଆଉ ବହୁତ ପିଲାମାନେ ପାଠ ପଢ଼ିକି ଉପକୃତ ହେବେ, ସେଇ ଆଶା ଆମେ ରଖୁଛୁ ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରିବୁ।
ପ୍ରଥମତଃ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ତାପରେ ସେ ଆମ ଭଲ ପ୍ରାର୍ଥୀଙ୍କୁ ଯେଉଁଟାକି ଅଚ୍ୟୁତ ସାମନ୍ତ ସାର୍ଙ୍କୁ ପଠାଇଛନ୍ତି ମାନେ ସାଂସଦ ପ୍ରାର୍ଥୀ ହିସାବରେ। ଆଉ ସେ ଯେମିତିକି ଆଗକୁ ସାର୍ଙ୍କର ତ ବହୁତ ଭଲ ସବୁକିଛି ସେ କରୁଛନ୍ତି, ଆଗକୁ ଡେଭଲପ୍ ମଧ୍ୟ କରୁଛନ୍ତି, ତାପରେ ଡେଭଲପ୍ ମଧ୍ୟ କରିବେ ବୋଲି ଭାବୁଛି ଆମ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିଛିରେ।